ମୋର ଅଶ୍ଳୀଳ କିଛି ଭିଡ଼ିଓ ତା ପାଖରେ ଥିଲା। ମୋ ବାହାଘର ବି ଭାଙ୍ଗୁଛି ଆଜି ପର୍ଯ୍ୟନ୍ତ। ମୋତେ ସେ ଗୋଟେ ବିବାହିତ ପୁରୁଷ ହେଇକି ମୋ ସହିତ ବି ଇଲିଗାଲ ରିଲେସନ୍ ରଖିଛି, ମୋର ବି ଆବର୍ଷନ କରେଇଛି। ତା ସହିତ ମୁଁ ଯାଇ ମୋ ଯେଉଁ ଫଟୋ ସବୁ ଥିଲା, ଅଶ୍ଳୀଳ ଫଟୋ, ମୁଁ କାଲି ତାକୁ ମାଗିବାକୁ ଯାଉଥିଲି। ସେଇ ସମୟରେ ସେ ମୋତେ ମାରଧର ସେ ସବୁ ହୋଟେଲରେ ଉଠେଇଛି, ମୋ ପାଖରେ ରୁମ୍ରେ ରହୁଥିଲା, ସେଇଠୁ ସବୁ ଉଠେଇଛି।
ଫଟୋ ଗୁଡ଼ା କୋଉଠି ଉଠେଇଥିଲା ସେ? କେତେ ବର୍ଷ ହେଲାଣି ଆପଣଙ୍କ ସମ୍ପର୍କ?
7 ବର୍ଷ ପ୍ଲସ୍ ହେଇଗଲାଣି।
କାଲି ଏଇଟା ଗୋଟେ ଦେଖିଲୁ ଆପଣ ଟଣା ଓଟରା କରୁଛନ୍ତି ତାକୁ।
ମୁଁ ତ ହଁ, ମୁଁ ତାକୁ ଖାଲି ଧରି, ସେ ଦୌଡ଼ି ଖସି ଯିବାକୁ ପଳଉଥିଲା, ମୁଁ ତାକୁ ଧରିକି ପୋଲିସକୁ, ପୋଲିସ ନମ୍ବର ଲଗେଇଲା ବେଳକୁ ପୋଲିସ ଉଠେଇଲେନି, ଲାଗିଲାନି। କିନ୍ତୁ ମୁଁ ଟ୍ରାଏ କରୁଥିଲି, ସେଠି ମୁଁ ଧରିଛି।
ଦି ହାତରେ ବୁମ୍ ଲଗା, ହଁ।
ତାକୁ ମୁଁ ଟାଣିକି ଧରିଛି, ସେ ଖସି ଯିବାକୁ ଚାହୁଁଥିଲା, ମୁଁ ତାକୁ ଧରିଛି ଟାଣିକି। ମୁଁ ତ ତାକୁ ସେଠି ଟାଣିକି ଧରିଥିଲି ଅଫିସ ଭିତରେ। ମୁଁ ଅଟକେଇକି ପୋଲିସକୁ ଫୋନ କରୁଥିଲି, ମାଗୁଥିଲି ଯାଇକି ମୋ ଫଟୋ ଭିଜୁଆଲ ଦିଏ। ସିଏ ମୋତେ ଅଫିସ ଭିତରେ ଟଣା ଉଟରା ଝିକିକିରି ପଳେଇ ଯିବା ପାଇଁ ସେ ବାହାରିଥିଲା। ମୁଁ ସେଇ ସମୟ ତାକୁ ଟାଣିକିରି ଧରୁଥିଲି।
ଆପଣ ଏତଲାରେ ଗୋଟେ ଲେଖିଛନ୍ତି ଯେ ଆପଣଙ୍କର ସିଟି କୋଉଠି
ସିଟି ଏଣ୍ଟ୍ରାନ୍ସ ଦେବାକୁ ଆସିଥିଲି ରକ୍ସି ହୋଟେଲକୁ, ସେଇଠି ସେ ମୋ ସହିତ ଜବରଦସ୍ତି କରିଥିଲେ।
ଭେଟ କୋଉଠି ହେଇଥିଲା ଆପଣଙ୍କ ସେ?
ତା ପୂର୍ବରୁ ମୁଁ ତାଙ୍କୁ ଯେହେତୁ ଚିହ୍ନିଥିଲି, ଜାଣିଥିଲି, ମୋତେ କହିଲା ଖାଇ ଦେଇକି ଯିବା। ମୁଁ କହିଲି ହଉ, ଟାଇମ୍ ତ ବସ୍ ଟାଇମ୍ ତ
ଆପଣଙ୍କର ପ୍ରଥମ ଦେଖା କୋଉଠି ହେଇଥିଲା?
ରାଜକନିକାରେ।
କେମିତି କ'ଣ, କୋଉ ଅକେଜନରେ ଦେଖା ହେଇଥିଲା?
ଆଉ ମୁଁ ଯୋଉଠି କମ୍ପ୍ୟୁଟର କରୁଥିଲି, ସେ ସେଠିକି ଯିବା ଆସିବା କରୁଥିଲେ।
ହଁ, ସେଠି।
ତ ସେଇଠି ଦେଖା ସାକ୍ଷାତ ହେଇଥିଲା, ଚିହ୍ନା ଜଣା ବି ସେଇଠୁ ହିଁ ହେଇଥିଲା।
ଆପଣ ତାପରେ ସମ୍ପର୍କ ସେବେଠୁ ଡେଭଲପ୍ ହେଇଛି। କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ ତା ସାଙ୍ଗରେ?
ସେ ମୋ ଫ୍ରେଣ୍ଡସିପ୍ରେ ଥିଲା। ତାପରେ ଯେତେବେଳେ ରକ୍ସି ହୋଟେଲକୁ ମୁଁ, ସରି, ମାନେ ମୁଁ ଯେତେବେଳେ ସିଟି ଏକ୍ଜାମ୍ ଦେଇକି ବାହାରିଲି, ମୋତେ ସେତେବେଳେ ସେ ପଚାରିଲା ଯେ କି କୁଆଡ଼େ ଯାଉଛ? ମୁଁ କହିଲି ସିଟି ଏକ୍ଜାମ୍ ଦେବାକୁ ଆସିଥିଲି। ନା, ମୁଁ ତ ରାଜକନିକା ଯିବା ଅଛି, ଆସ ଛାଡ଼ିଦେବି। ଯେହେତୁ ଖାଇବା ସମୟ ହେଇଥିଲା, ମୁଁ କହିଲି ମୋତେ ବସ୍ ଟାଇମ୍ ହେଇନି ନା, ମୁଁ ନେଇକି ରାଜକନିକା ଯିବାରେ ଛାଡ଼ିଦେବି। ଆଉ ତୁମ ଘରକୁ କେତେବେଳେ ଗଲେ, ରାଜକନିକା ଗଲେ ତୁମେ କେତେବେଳେ ଖାଇବାକୁ ଦେବ। ସେଠୁ ମୁଁ ରକ୍ସି ହୋଟେଲକୁ ଗଲାବେଳକୁ ଖାଇବା ପାଇଁ ତାଙ୍କ ସହିତ ରକ୍ସି ହୋଟେଲ ଭିଡ଼ ଥିଲା। ମୁଁ ଜାଣିନଥିଲି ତଳେ ଗୋଟେ ରୁମ୍ ଅଛି, ରୁମ୍ ଗୁଡ଼ା ସବୁ ସେଠି ଅଛି ବୋଲି ମୋର ନଲେଜ ବାହାରେ। ମୁଁ ଉପର ତାଲାକୁ ଗଲାବେଳକୁ ଲସି ପିଇବା ପାଇଁ ସେଠି ରୁମ୍ ଭିତରେ ମୋତେ ଲକ୍ କରିକି ମୋ ସହିତ ଜବରଦସ୍ତି ସେଠି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେବାକୁ ବାହାରିଲା ବେଳକୁ ତା ବାପା ମାଆଙ୍କୁ, ଯେଉଁ ବାପା ମାଆଙ୍କୁ ନେଇକି ପହଞ୍ଚିଥିଲା, ଆମ ଘରେ ଯାଇକି ବସିକି ମୋତେ ବିବାହର ପ୍ରତିଶ୍ରୁତି ବି ଦେଇଥିଲେ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି କୋଉଠି ଆଗରୁ ଏମିତି?
ନା, ମୋତେ ଯେହେତୁ ବିବାହର ପ୍ରତିଶ୍ରୁତି ଦେଲେ, ମୁଁ ଆଉ ଅଭିଯୋଗ କ'ଣ ପାଇଁ କରିବି?
ମଝିରେ ଆପଣଙ୍କର ଗୋଟେ ଥରେ ଲୋକ ଛଡ଼େଇ ଛାଡ଼ି ନେଇଥିଲେ କ୍ୟାମେରା ଫ୍ୟାମେରା, ଏମିତି ଘଟଣା ଘଟିଥିଲା କନିକାରେ।
ନା, ସେ କଥା ମୁଁ କହିପାରି ଜାଣିନି। ସେ ବିଷୟରେ ମୁଁ ମୋର କିଛି ନଲେଜ
ଆପଣ ଗୋଟେ କଥା କହୁଛନ୍ତି, ବିଭିନ୍ନ ଜାଗାକୁ ଉପରେ ଷ୍ଟିଙ୍ଗ କରିବାକୁ ଯାଆନ୍ତି।
ହଁ।
କ'ଣ ଷ୍ଟିଙ୍ଗ କରିବାକୁ ଯାଆନ୍ତି?
ନ୍ୟୁଜ୍ରେ ଯେଉଁ ଷ୍ଟିଙ୍ଗ ଅପରେସନ୍ ହୁଏ, ସେଇଥିରେ।
କୋଉଠି କୋଉଠି ସବୁ ଯାଇଛନ୍ତି ଆପଣ?